ବଲାଙ୍ଗୀରକୁ କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତ, ଏଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଦିନ 10ଟା 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀରରେ ପହଞ୍ଚିବେ ଏବଂ ତାପରେ ଖୋର୍ଦ୍ଧା ବଲାଙ୍ଗୀର ରେଲପଥରେ ଯେଉଁ ବଲାଙ୍ଗୀର ପଟୁ ପ୍ରଥମ ଟ୍ରେନ୍ ଚାଲିବ ତାର ଉଦ୍ଘାଟନ କରିବେ ଏବଂ ତାପରେ ଏକ ସାଧାରଣ ସଭାରେ ଯୋଗଦେବେ। ଯେଉଁ ଜାଗାରେ ସାଧାରଣ ସଭା ହେବ ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ।
ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ସାରା ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ କାଫି ମାତ୍ରାରେ ଉତ୍ସାହ ଉଦ୍ଦୀପନା ଭରି ଦେଇଛି। 1500 କୋଟି ଟଙ୍କାର ଯୋଜନା ପ୍ରୋଜେକ୍ଟ ଧରିକି ଆସୁଛନ୍ତି। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର ପ୍ରଥମ ରେଲ ଚଳାଚଳ ଆରମ୍ଭ ହେବ, ଗୋଟେ ଐତିହାସିକ ପଦକ୍ଷେପ ନେବାକୁ ସେ ଯାଉଛନ୍ତି। ଏବଂ ଏଇଠୁ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଉଛି। ଏବଂ ଏଇଠୁ ମୋଦିଙ୍କର ସମାବେଶ ପରେ ଆପଣ ଦେଖିବେ, ପଥରଚେପାର ସମାବେଶ ପରେ ସାରା ପଶ୍ଚିମ ଓଡ଼ିଶାରେ ଗୁଞ୍ଜରିତ ହେବ ସରକାର ପରିବର୍ତ୍ତନର ସ୍ୱର।
ବଲାଙ୍ଗୀର 3.5 ଲକ୍ଷ ଲୋକର ସମାଗମ ଅଛି। ଏଇ ଜାଗାରେ ପଥରଚେପା ଗ୍ରାଉଣ୍ଡରେ 3 ଲକ୍ଷ, 3.5 ଲକ୍ଷ ଲୋକ ଆସିବେ। ସେମାନେ ମୋଦିଜୀ ଯେନ୍ ମନ୍ତ୍ର ଦେବେ, 2019ର ନିର୍ବାଚନ ବିକାଶ ଆଉ ସଫଳତାର ନିର୍ବାଚନ ହେବା। ବିକାଶ ମାର୍ଗରେ ଭାରତକେ ନେବାର ଲାଗି ଆଜି ମୋଦିଜୀ ଯେନ୍ ସ୍ୱପ୍ନ ଦେଖିଛନ୍, ସେ ସ୍ୱପ୍ନକେ ସାକାର କରବାର ଲାଗି 3.5 ଲକ୍ଷ ଲୋକର ସମାଗମ। ସେ 3.5 ଲକ୍ଷ ଲୋକ ତାଙ୍କରନୁ ମୋଦିଙ୍କର ମୋଦି ମନ୍ତ୍ର ନେଇକି ଯିବେ।
ପାର୍ଟି କାର୍ଯ୍ୟକର୍ତ୍ତା ବାହାରେ ସାଧାରଣ ଲୋକ ବି ଉତ୍ସାହିତ ଅଛନ୍ ଏବଂ ଆମେ ଆଶା କରୁଥିଲୁ 2 ଲକ୍ଷ ଲୋକଙ୍କର ଆଶା ସମାଗମ ହେବେ ବୋଲି, କିନ୍ତୁ ଆଜି ଆଶା ରଖିଛୁ ଆମେ ଯେ 3 ଲକ୍ଷରୁ ଅଧିକ ଲୋକ ହେବେ ଏବଂ କାର୍ଯ୍ୟକ୍ରମଟା ସଫଳ ହେବା।
ବଲାଙ୍ଗୀର ଜିଲ୍ଲାର ହୁଅନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାର ନେତାମାନେ ଅପେକ୍ଷା କରିଛନ୍ତି ମୋଦି ଆସିବେ, କ'ଣ ଗୁରୁମନ୍ତ୍ର ଦେବେ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ନୃସିଂହ ସହ ବିଭୂତି ଓ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।